ଯେଉଁ ପଇସା ଆମ ୟୁଥ୍ ମାନଙ୍କର ଚାକିରି ପାଇଁ, ଗ୍ରୋଥ ପାଇଁ ଲାଗିଥାନ୍ତା, ସେଇଟା ନବୀନ ସରକାର ବାଣ୍ଟି ବାଣ୍ଟି ଆପଣଙ୍କୁ ଭୋଟ କିଣିବାରେ ଲଗେଇଲା। ଆପଣ ସବୁ ସାହୁକାର ହେଇକିରି ତାକୁ ମାର୍କେଟରେ ଲଗେଇଲେ ପଇସା। ପ୍ରଫିଟ୍ ବୋଲି ଜିନିଷ ନାହିଁ ଆହୁରି। କିନ୍ତୁ ତାଙ୍କୁ ଛାଡ଼ିବା କଥା ନୁହଁ। ଏଇ ମିଶନ ଶକ୍ତି ମା ମାନେ, ତାଙ୍କ ବାଲାନ୍ସ ସିଟ୍ ଦେଖନ୍ତୁ। ମୁଁ ଜଣେ ଚାର୍ଟାର୍ଡ ଫାଇନାନ୍ସ ଆନାଲିଷ୍ଟ, ମୁଁ 10 ବର୍ଷ ବାଲାନ୍ସ ସିଟ୍ ଦେଖୁଥିଲି। ଗୋଟେ ବି ଏସ୍ଏଚ୍ଜିର ପ୍ରଫିଟେବିଲିଟି ନାହିଁ। ଟର୍ଣ୍ଣଓଭରଟାକୁ ପ୍ରଫିଟ୍ କରି ଦେଖାଉଛନ୍ତି ବାଲାନ୍ସ ସିଟ୍ରେ। ତାକୁ ଅଡିଟ୍ କରାଯାଉ। ମୋଦି ଆଉ ବଡ଼ ବଡ଼ କଥା କହିଦେଇ ଗଲେ, IT, CBI ପୁରା ରେଡ୍ ହଉ ସେ ମିଶନ ଶକ୍ତି ଉପରେ। ଯେତେ ପଇସା ଗଡ଼ବଡ଼ ହେଇଛି ଆଉ ଯିଏ ରେସ୍ପନ୍ସିବୁଲ୍ ଥିଲେ ସବୁ ଭିତରକୁ ଯାଆନ୍ତୁ, ଗୋଟେ ଏକ୍ଜାମ୍ପଲ୍ ସେଟ୍ ହଉ। ତାପରେ ଦେଖିବ ବାକି ସବୁ ଡିପାର୍ଟମେଣ୍ଟ ମନକୁ ଲାଇନରେ ପଡ଼ିଯିବେ, ଥରହର ମଚିବ। ଆଉ ଏଥିରେ ଓପନ୍ ଚୋରି ହେଇଛି। ମା ମାନେ ସରି, ଯେଉଁ ପଇସା ଆମ ୟୁଥ୍ ମାନଙ୍କର ଚାକିରି ପାଇଁ, ଗ୍ରୋଥ ପାଇଁ ଲାଗିଥାନ୍ତା, ସେଇଟା ନବୀନ ସରକାର ବାଣ୍ଟି ବାଣ୍ଟି ଆପଣଙ୍କୁ ଭୋଟ କିଣିବାରେ ଲଗେଇଲା। ଆପଣ ସବୁ ସାହୁକାର ହେଇକିରି ତାକୁ ମାର୍କେଟରେ ଲଗେଇଲେ ପଇସା। ପ୍ରଫିଟ୍ ବୋଲି ଜିନିଷ ନାହିଁ। କିନ୍ତୁ ଏବେ ଏମାନେ କ'ଣ କରିଛନ୍ତି? ନାଁ ଚେଞ୍ଜ କରି ସୁଭଦ୍ରା କରିଦେଇଛନ୍ତି। ସ୍କିମ୍ କ'ଣ? କାହିଁ ସେଇ ପଇସା ଆପଣ ଆଳୁ ଚାଷରେ ଦେଲେନି? ଆମେ ଏକ୍ସପୋର୍ଟ କରିଥାନ୍ତୁ ଆଳୁ। ମାଗଣାରେ ପଇସା ଦେଲେ ଆପଣ ଭୋଟ କିଣୁଛନ୍ତି ନା ଓଡ଼ିଶାର ଡେଭଲପମେଣ୍ଟ କରୁଛନ୍ତି? ଏଥିରେ ଓଡ଼ିଶା କେବେ ନମ୍ବର ୱାନ୍ ହେଇପାରିବନି। ସେ ଯେତିକି ଅଛି ଆହୁରି 2 ଷ୍ଟେପ୍ ତଳକୁ ପଳେଇବ। କଂଗ୍ରେସରେ ମୁଁ କାହିଁକି ଅଛି? ମୋତେ କଂଗ୍ରେସର ପ୍ରିନ୍ସିପଲଟା ଭଲ ଲାଗେ। ଏଇଆ ନୁହଁ ଯେ ମୁଁ ପାୱାର ପାଇଯିବି ବୋଲି ଅଛି କି କଂଗ୍ରେସ ନେତା ଭଲ ଲାଗୁଛନ୍ତି ବୋଲି ଅଛି, ନାହିଁ। କଂଗ୍ରେସର ପ୍ରିନ୍ସିପଲ ପୁରା ଠିକ୍, ଲୋକ ଓରିଏଣ୍ଟେଡ୍ ପ୍ରିନ୍ସିପଲ। ତା ଦେହରେ ଧର ସିଷ୍ଟମ ଖରାପ ହେଲା, ଇଏ ହେଲା, ତମ ଘରେ ଯଦି କ'ଣ ଅସୁବିଧା ହେଲା, ତମ ଘର ଛାଡ଼ି ପଳେଇବ? ସଜାଡ଼ିବ କି ନାହିଁ? କଂଗ୍ରେସର ରହିବା, କଂଗ୍ରେସକୁ ସଜାଡ଼ିବା, ସେ ପାୱାର ମିଳୁ ନ ମିଳୁ।